ମାଘ ତରତର ନ ହେଉଣୁ ଫଗୁଣ ଆସି ପହଞ୍ଚିଗଲାଣି। ଡଙ୍ଗରକାନିରୁ ଆସିଲାଣି ମଳୟ ପବନ। ଆମ୍ବ ବଉଳରେ ଚାରିଦିଗ ଚହଟି ଗଲାଣି। ଯୁଆଡ଼େ ଆଖି ପାହୁଛି ଆମ୍ବ ବଉଳର ଅକୁଳାଣ ସମ୍ଭାର। ଝିଗିଡ଼ି ଗାଁ ଶିଳ୍ପୀର ହାତ ତରତର। ଛାଞ୍ଚ ସଜାଡ଼ୁଛି ବିଭିନ୍ନ କଳାକୃତିର ସେ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଅଧ୍ୟାୟ ଦୁଇଟିରେ ଦେଖିଥିବେ ବିଷମକଟକ ବ୍ଲକ ଝିଗିଡ଼ି ଗାଁର ଶିଳ୍ପୀକୁଳଙ୍କର ଅପୂର୍ବ କାରିଗରୀ ନମୁନା। ଆଜି ପୁଣି ଥରେ ଆସନ୍ତୁ ଦେଖିବା ଏହିସବୁ କଳା ସୁଷମାର ଆଉ କିଛି ଅନାଲୋଚିତ ଦିଗ। ବିଭିନ୍ନ କଳାକୃତିର ପ୍ରଥମ ଦଫା କାମଟି ହେଉଛି ଏକ ବିଶେଷ ଧରଣର ରଙ୍ଗମାଟିରେ ମହୁଫେଣା ମହମରୁ ପ୍ରସ୍ତୁତ ସୂତା ସାହାଯ୍ୟରେ ମାଟି ଛାଞ୍ଚର ଉପରିଭାଗକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ଆଣିବା। ଏହା ବିଶେଷ ଭାବେ ଆୟାସକର ଏକ କାର୍ଯ୍ୟ। ଚଲାପଥର ଏହି ଅଧ୍ୟାୟରେ ଦେଖନ୍ତୁ ମହମ ତିଆରି ସୂତାର ନିଖୁଣ ପରିପାଟୀ ସେହି ସବୁ କଳାକୃତିର।
ଗାଁ ନାଁ ଝିଗିଡ଼ି, ମୋ ନାଁ ହେଉଛି ନକୁଳ କାକା। ଆଉ ଏ କାମ ମୋ ବାପା ମୋ ଗୋସାଇଁ ଅଜାଠୁ ଶିଖିଥିଲା, ଗୋସାଇଁ ଅଜା ଠାରୁ ମୋ ଅଜା ଶିଖିଲା, ମୋ ଅଜା ଠାରୁ ମୋ ବାପା ଶିଖିଲେ, ମୋ ବାପା ଠାରୁ ମୁଁ ଶିଖିଲି। ଆଜିକୁ ଦୀର୍ଘ ମୋର 35 ବର୍ଷ ହେଲା ଏ କାମ ଚାଲିଛି। ମୁଁ 35 ବର୍ଷ ଏ କାମ କରିକି ପିଲା କୁଟୁମ୍ବ ବଞ୍ଚେଇକି ନେଉଛି ଆଜ୍ଞା। ଆଉ ଏଥିରେ ଆମେ ଜମି ନାହିଁ, ବାଡ଼ି ନାହିଁ, ଏଥିରେ ଆମେ ଚଳୁଛୁ। ମହମ ଟିକେ ମିଳିଲେ, ପିତ୍ତଳ ଟିକେ ମିଳିଲେ ଏ ଜିନିଷ ତିଆରି କରିକି ବାହାରେ ଦିଲ୍ଲୀ, ବମ୍ବେ, କାଲକାଟା, ଏ କଳି ଅଞ୍ଚଳରେ ବିକ୍ରି ଆମେ ଚଳୁଛୁ। ଏତିକିରେ ଆମେ ସବସେଟ୍ ସମାନ।
ଏ ଗୋଟେ ହାତୀ କରିବା ପାଇଁ କେତେ ଦିନ ଲାଗେ?
ସାର୍, ଗୋଟେ ହାତୀ କରିବା ପାଇଁ ମିନିମମ୍ 4 ଦିନ।
4 ଦିନ ଲାଗେ।
4 ଦିନ ଛାଞ୍ଚ ସବୁ ପକା ହେବ। ଛାଞ୍ଚ ପକାଇଲା ପରେ ଛାଞ୍ଚ ଶୁଖିବ, ଶୁଖିଲା ପରେ ତାକୁ ମହମ ଡିଜାଇନ୍ କରାହେବ। ମହମ ଡିଜାଇନ୍ କଲା ପରେ ଆଉ ପୁଣି ତାକୁ।
ମାଟା କ'ଣ ବାଗଉଛ?
ହାଁ।
କ'ଣ ବାଗଉଛ?
ଏଟା।
ହଁ।
ଡମରୁ, ଡମରୁ।
ହଁ।
ଡମରୁ।
ଡମ୍ବୁରୁ ବାଗଉଛ। ଏଟା କେମିତି କ'ଣ ବାଗଉଛ ମାକୁ?
ଏମିତି ଏକା ବାବା।
କ'ଣ କରୁଛ ଏଟାକୁ ଏବେ?
ଏବେ ପିତ୍ତଳ ଢଲା ହେବ।
ହଁ, କେତେ ବର୍ଷ ହେଲାଣି ମା ତୁମକୁ?
କେଜାଣି ବାପା, ମୁଇଁ ଜାଣିପାରୁନି।
ଏଟା କୋଉଠୁ ଶିଖିଲ ମା ତୁମେ?
ଏଇଠି ଏକା।
ଏଇଠି ଏକା ଶିଖିଲ। କେତେଟା ଡମ୍ବୁରୁ ବାଗେଇବ ମା?
ହଁ।
କେତେଟା ବାଗେଇବ?
କେତେଟା ବୋଇଲେ ଗୋଟେ ଗୋଟେ ଇଏରେ 10ଟା 5ଟା ରହିବ।
ହୁଁ। ଏଇଟା ମା କ'ଣ ବାଗଉଛ?
ଏଇଟା ମଇନ।
ମଇନ ବାବା।
ହୁଁ।
ମଇନ।
ମଇନ।
ଆପଣ ବାପା ଏଇଟା କ'ଣ ବାଗଉଛନ୍ତି? ଏଇଟା ହେଉଛି ବିହନ ରଖିବା ଜାଗା ବାପା।
ହଁ, ବିହନ ରଖିବା।
ନାଇଁ।
ସୂତା ଏଇ ଯନ୍ତ୍ରରୁ ତିଆରି ହୁଏ ବାପା।
ହଁ।
ହୁଁ।
ଏଟାକୁ କ'ଣ କୁହନ୍ତି ବାପା?
ପେସା।
ପେସା।
ପେସା, ହଁ।
ଟେସା। ଆ ଦେହରେ ମହମ ପଶେଇଲେ ସୂତା ବାହାରେ।
ବାହାର।
ହୁଁ।
କେମିତି କ'ଣ ମହମ ପଶେଇବା ବାପା ଟିକେ ଦେଖେଇବେ କି?
ଏଇଟା ତ ନିଆଁ ଲିଭିଗଲା। ତାକୁ ନିଆଁ ଦିଆ ହେଇକରି ତାକୁ କ'ଣ କରି ସେଠି।
ଢାଳିଲେ ସୂତା ବାହାରିବ।
ହଁ, ସୂତା ବାହାର।
ଚେପକା ଚେପକା କୁଡେ କୁଡେ ଲେଟ୍ ହେଇଛି। ଆଜ୍ଞା, ଏଇଠି ସୂତା ବାହାରିବ। ଆଜ୍ଞା, ଏଇଠି ସୂତା ବାହାରିବ।
ସୂତା କେମିତି ବାହାରିବ ମା?
ଏଇଠି ବାହାରିବ ଆଜ୍ଞା, ଲମ୍ବାରେ ବାହାରିବ।
ଲମ୍ବାରେ ବାହାରିବ।
ହଁ, ଭଲ ଅଛି।
ଏବେ ବାହାର କରିପାରିବ?
ନା, ଏବେ ମୟନ ଏଠି କଲେ ଭର୍ତ୍ତି କର ଅଛି ମୟନ।
ନାଇଁ, ଏବେ ବାହାରିବ ଏବେ ମନ ଭର୍ତ୍ତି କରାହେବାର।
ହଁ।
ମୟ ଏମିତି ଧର, ଏମିତି ଧର, ପେଲା ମାକ ଥଣ୍ଡା ପେଲା ମାକ। ହଁ, ପେଲା ମାକ। ଚାଲ। ନାଇଁ, ସେ ରାଖି ଥରେ ନେଲି।
ଯାଇତ ଯାଇତ, ଆମ ଡୁକୁରି ଆବାକେ ଯାଇତ, ଏତକ ଲୋକ ତ ଯାଉଛୁ।
ହଁ, ହଉ ଚାଲ।
ଆଉ କାଲି ତାକେ ଦର ମର କରି କେଦା ସେ କରିବା ଲୋକ ହେଲେ ତ ହେଲା।
ହଁ।